ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସ 9 ଜଣ ଅପରାଧୀଙ୍କୁ ଗିରଫ କରିବା ସହ 90 ଲିଟର ଦେଶୀ ମଦ ଜବତ କରିଛି। ଦୀର୍ଘଦିନ ଧରି ଚୋରି ହୋଇଥିବା ବାଇକ୍ ସହ ଲୁଟେରାଙ୍କୁ ପୋଲିସ ଆଜି ଠାବ କରିଛି। ବଲାଙ୍ଗୀର ପୋଲିସ 5 ଜଣ ଅପରାଧୀଙ୍କ ନିକଟରୁ 22ଟି ଚୋରି ମୋଟରସାଇକେଲ ଓ 2ଟି ପିକଅପ୍ ଭ୍ୟାନ୍ ଜବତ କରିଛି ପୋଲିସ। ପୁରୀରେ ଦାଦାବଟି ମାଗିବା ଗୋଟେ ଟ୍ରେଣ୍ଡ ହୋଇଗଲାଣି। ପ୍ରତିଦିନ ପୁରୀରେ ଦାଦାବଟି ମାଗିବା ଅପରାଧୀଙ୍କୁ ଗିରଫ କରୁଛି ପୋଲିସ। ପୁରୀରେ ପୁଣି ଦାଦାବଟି ମାଗିବାରୁ ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3631 ନୂଆ ପଜିଟିଭ୍ କେସ୍। ପୁଣି ବାଲେଶ୍ୱରରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ପାଟଣାଗଡ଼ ବଲାଙ୍ଗୀର ରୋଡରେ ବଲାଙ୍ଗୀର ମ୍ୟୁନିସିପାଲିଟି ଏଣ୍ଟ୍ରାନ୍ସରେ ଜନସାଧାରଣଙ୍କ ପାଇଁ ଏକ ଖୋଲା ପଡ଼ିଆକୁ ଉନ୍ମୋଚନ କରିବା ପାଇଁ ତାକୁ ଫାଇନାଲ ଟଚ୍ ଦିଆଗଲା। ବିଳମ୍ବିତ ରାତ୍ରିରେ କଳାହାଣ୍ଡି ପୋଲିସ ଅବୁଜାବାହାଲ ଗାଁରେ ଏକ ଗୋଦାମରେ ରେଡ୍ କରି 350 କ୍ୱିଣ୍ଟାଲ ଚାଉଳ, ମହୁଳ ଆଦି ଜବତ କରିଛି। 3 ଜଣଙ୍କୁ ଗିରଫ କରିବା ସହ ଓ 4ଟି ଟ୍ରକ୍ ସିଜ୍ କରି ଏକ ଏକ୍ସାଇଜ୍ କେସ୍ ରେଜିଷ୍ଟର ହେବା ସହ ଅନ୍ୟାନ୍ୟ ସାଇଜ୍ ହୋଇଥିବା ଜିନିଷ ମ୍ୟାଜିଷ୍ଟ୍ରେଟଙ୍କୁ ହସ୍ତାନ୍ତର କରାଯାଇଛି। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଓଡ଼ିଶା 786 ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବାକୁ 8500 କୋଟି ବିନିଯୋଗ ହୋଇଥିବା ବେଳେ ଡାକ୍ତରଙ୍କୁ ଦେବଦୂତ ଭାବେ ବର୍ଣ୍ଣନା କରି ନିଷ୍ଠାର ସହ କାର୍ଯ୍ୟ କରିବାକୁ ସେ ଆହ୍ୱାନ କରିଛନ୍ତି। ରଘୁରାଜପୁରରେ ଅନୁଷ୍ଠିତ ସପ୍ତରଙ୍ଗ କଳା ଶିବିର ଉଦଯାପିତ ହୋଇଥିବା ବେଳେ ଏଥିରେ ଭାଗ ନେଇଥିବା ଗାଁର ପ୍ରତି ପରିବାରକୁ ମୁଖ୍ୟମନ୍ତ୍ରୀ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତ୍ୟେକ ଗ୍ରାମବାସୀ ସେମାନଙ୍କ ଘର ବାହାର କାନ୍ଥରେ ପାରମ୍ପରିକ ଚିତ୍ର ଅଙ୍କନ କରିଥିଲେ। ତାଲାବନ୍ଦ ସମୟରେ ଗରିବ ଅସହାୟଙ୍କୁ ରନ୍ଧାଖାଦ୍ୟ ଯୋଗାଇବା ପାଇଁ ବିଏମ୍ସି ଭୁବନେଶ୍ୱର ଅଞ୍ଚଳରେ ଥିବା 22ଟି ଆହାର କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ନିୟମ ପାଳନ ସହ ଦୈନିକ 4000 ଭୋଜନ ଯୋଗାଇ ଦିଆଯାଉଛି। କରୋନା ମହାମାରୀ ପ୍ରଭାବରେ ଉଭୟ ପିତାମାତାଙ୍କୁ ହରାଇଥିବା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କୁଲିଆପାଲି ଗ୍ରାମର ଜୈନିକ ଶିଶୁଙ୍କୁ ସରକାରଙ୍କ କୋଭିଡ ସହାୟତା କ୍ରମେ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଛି। ଉକ୍ତ ଶିଶୁର ଉଚ୍ଚଶିକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। କରୋନା ବିପଦ ଏବେ ବି ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ନିୟମିତ ସାବୁନରେ ହାତ ଧୁଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, KHS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।